ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ପ୍ରଥମେ ଦେଖିବା ହେଡଲାଇନ୍ସ। ଅବପାତରେ ପରିଣତ ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ପାରାଦୀପ ଠାରୁ 180 କିଲୋମିଟର ଦୂରରେ ସକ୍ରିୟ। 24 ଘଣ୍ଟାରେ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ପ୍ରଭାବରେ ରାଜ୍ୟର 12 ଜିଲ୍ଲାରେ ପ୍ରବଳ ବର୍ଷା। ଦୁଇଟି ବନ୍ଦରକୁ 3 ନମ୍ବର ବିପଦ ସଂକେତ ଥିଲେ ମଧ୍ୟ ବାତ୍ୟା ସମ୍ଭାବନା ନଥିବା ସ୍ପଷ୍ଟ। କଳାହାଣ୍ଡି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଜାରି ହେଲା ଗାଇଡଲାଇନ୍। ଭବାନୀପାଟଣା ସହରରେ 23ରୁ 3 ଦିନ ପାଇଁ 144 ଧାରା। ଏକାଠି ହୋଇପାରିବେନି 4ରୁ ଅଧିକ ଲୋକ। ବିହାର ନିର୍ବାଚନ ପାଇଁ ବିଜେପିର ଇସ୍ତାହାର। 5 ବର୍ଷରେ 19 ଲକ୍ଷ ଲୋକଙ୍କୁ ରୋଜଗାର ଦେବାକୁ ପ୍ରତିଶ୍ରୁତି। 1 କୋଟି ମହିଳା ହେବେ ସ୍ୱାବଲମ୍ବୀ। ରାଜ୍ୟର ବିକାଶ ପାଇଁ 11 ସୂତ୍ରୀ ଫର୍ମୁଲା ସହ ମାଗଣା କରୋନା ଟିକା ପାଇବେ ପ୍ରତିଶ୍ରୁତି। ନୌସେନାରେ ସାମିଲ ହେଲା ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କବର୍ତ୍ତି। ବିଶାଖାପାଟଣା ନାଭାଲ ଡକୟାର୍ଡ ସାମିଲ। ରାଡରେ ମଧ୍ୟ ଧରା ପଡ଼ିବନି ଆଇଏନ୍ଏସ୍ କବର୍ତ୍ତି। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ତାତି। ତିନି ପ୍ରମୁଖ ଦଳର ପ୍ରଚାର ଜାରି। ଭୋଟରଙ୍କ ସମର୍ଥନ ହାସଲ ପାଇଁ ଚାଲିଛି ବିଜେଡି, ବିଜେପି ଓ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। ରାଜ୍ୟରେ ବନ୍ଦ ହେବନି ପ୍ଲାଜମା ଥେରାପି ଓ ରେମଡେସିଭିର। ଆଇସିଏମ୍ଆରକୁ ଲିଖିତ ନିର୍ଦ୍ଦେଶ ନ ଆସିବା ଯାଏଁ ଜାରି ରହିବ ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ରାଜ୍ୟରେ କମୁଛି ସଂକ୍ରମଣ, କିନ୍ତୁ ବଢୁଛି ମୃତ୍ୟୁ। 24 ଘଣ୍ଟାରେ 15 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1196କୁ ବୃଦ୍ଧି। ଦିନକରେ 1913 ପଜିଟିଭ। ଦେଶରେ କମୁଛି ଦୈନିକ ସଂକ୍ରମଣ। ଦିନକରେ 55,838 ଆକ୍ରାନ୍ତ, 702 ମୃତ। ସୁସ୍ଥ ହେଲେଣି 68,74,518। ଡିନାମାଇଟ୍ ଲଗାଇ କେଲୁଆ ନଦୀବନ୍ଧ ଉଡ଼ାଇବା ଘଟଣା। ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍। 6 ସପ୍ତାହ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷଷ୍ଠୀ ପୂଜା। ଏବର୍ଷ କଟକରେ ଚାନ୍ଦି ସୁନା ବଦଳରେ ଜରି ମେଢ଼। ସେପଟେ ପଶ୍ଚିମବଙ୍ଗ ଦୁର୍ଗା ପୂଜାରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଲେ ଉଦ୍ବୋଧନ। କହିଲେ, କରୋନା କାଳରେ ବି ମଳିନ ପଡ଼ିନି ଦଶହରା ଉତ୍ସବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସକ୍ରିୟ ଅବପାତ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ଏହା ଗଭୀର ଅବପାତର ରୂପ ନେବ। ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 23 ଅପରାହ୍ନରେ ଗଭୀର ଅବପାତ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସାଗର ଦ୍ୱୀପପୁଞ୍ଜ ଓ ବାଂଲାଦେଶ ଖେପୁପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ସକାଳ 8:30 ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି ରହିବ। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ଘର ପ୍ରତି ବିପଦ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା 24ରେ ହେବ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଯାତ୍ରାକୁ ନ ଆସିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ଭବାନୀପାଟଣା ଛତର ଯାତ୍ରା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶାବଳୀ। 23ରୁ 25 ଯାଏଁ ଭବାନୀପାଟଣା ପୌରାଞ୍ଚଳକୁ ଯିବା ଆସିବା ଉପରେ କଟକଣା ଲଗାଯାଇଛି। କେବଳ ଜରୁରୀ ସେବାକୁ ଅନୁମତି ରହିଛି। ଜେନାଖାଲରୁ ମାଣିକେଶ୍ୱରୀ ପୀଠ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଗୋଟିଏ ସ୍ଥାନରେ 4ରୁ ଅଧିକ ଲୋକ ଏକାଠି ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। 22 ତାରିଖ ରାତି 12ଟାରୁ 25 ତାରିଖ ରାତି 12ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଏନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର। ଅକ୍ଟୋବର 28 ତାରିଖରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଜୋର ଧରିଛି ନିର୍ବାଚନ ପ୍ରଚାର। ଜାରି ହେଉଛି ଇସ୍ତାହାର। ଗୁରୁବାର ବିଜେପି ବରିଷ୍ଠ ନେତା ଓ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 16 ସୂତ୍ରୀ ଘୋଷଣାପତ୍ର ଜାରି କରିଛନ୍ତି। ବିଜେପି ଏହାକୁ ସଂକଳ୍ପ ପତ୍ର ନାଁ ଦେଇଛି, କାହିଁକିନା ଏଥିରେ ବିହାର ଜନତାଙ୍କୁ ପ୍ରତିଶ୍ରୁତି ଦେଇଛି ବିଜେପି। ଏହି ଘୋଷଣାପତ୍ରରେ 5 ବର୍ଷରେ 19 ଲକ୍ଷ ବେକାରୀଙ୍କୁ ରୋଜଗାର ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହାସହ କୃଷକମାନଙ୍କର ରୋଜଗାରକୁ ଦ୍ୱିଗୁଣ କରାଯିବା କଥା କୁହାଯାଇଛି। ଅନ୍ୟପଟେ ବିହାର 1 କୋଟି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି। କରୋନା ମହାମାରୀ ପାଇଁ ପ୍ରସ୍ତୁତ କରାଯାଉଥିବା ଟିକାର ସଫଳ ପରୀକ୍ଷଣ ପରେ ମାଗଣାରେ ଟିକା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନିର୍ମଳା ସୀତାରମଣ।
ଭାରତୀୟ ନୌସେନାରେ ସାମିଲ ହେଲା ବୁଡ଼ା ଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କବର୍ତ୍ତି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଚତୁର୍ଥ ବିଧ୍ୱଂସୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ କବର୍ତ୍ତି। ବିଶାଖାପାଟଣା ସ୍ଥିତ ନୌସେନା ଡକ୍ୟାର୍ଡରେ ଏହାକୁ ଆଜି ସାମିଲ କରିଛନ୍ତି ସେନାମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣୀ।
ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ କବର୍ତ୍ତି। ଭାରତୀୟ ନୌସେନାରେ ସାମିଲ ହେଲା ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କବର୍ତ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚତୁର୍ଥ ବିଧ୍ୱଂସୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ କବର୍ତ୍ତି। ବିଶାଖାପାଟଣା ସ୍ଥିତ ନୌସେନା ଡକ୍ୟାର୍ଡରେ ଏହାକୁ ଆଜି ସାମିଲ କରାଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ଥଳସେନାର ମୁଖ୍ୟ ଏହାକୁ ସାମିଲ କରିଛନ୍ତି। ଏହା ପୂର୍ବରୁ ତିନୋଟି ବୁଡ଼ା ଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହୋଇସାରିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏ ଆଇଏନ୍ଏସ୍ କବର୍ତ୍ତିର ବିଶେଷତ୍ୱ। ଆଇଏନ୍ଏସ୍ କବର୍ତ୍ତିର ବିଶେଷତ୍ୱ ହେଲା, ଏହା ଶତ୍ରୁ ପକ୍ଷର ରାଡାରରେ ସହଜରେ ଦୃଶ୍ୟମାନ ହେବ ନାହିଁ। ଏହାର ନିର୍ମାଣରେ 90% ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ଏହାକୁ ଭାରତୀୟ ନୌସେନାର ଡିରେକ୍ଟୋରେଟ୍ ଅଫ୍ ନାଭାଲ ଡିଭାଇନ୍ ପକ୍ଷରୁ ବିକଶିତ ମଧ୍ୟ କରାଯାଇଛି। 110 ମିଟର ଲମ୍ବ ଓ 14 ମିଟର ଚଉଡ଼ା ତଥା 3500 ଟନ୍ ଓଜନର କ୍ଷମତା ରଖିଥିବା ଆଇଏନ୍ଏସ୍ କବର୍ତ୍ତିରେ ଆଣ୍ଟି ସବମେରିନ୍ ରକେଟ୍ ମଧ୍ୟ ରଖାଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ଯୁଦ୍ଧ ଜାହାଜ ପରମାଣୁ, ରାସାୟନିକ ତଥା ଜୈବିକ ଯୁଦ୍ଧ ସ୍ଥିତିରେ ବେଶ୍ ଦକ୍ଷତା ସହ କାର୍ଯ୍ୟ କରିବ। ସେହିପରି ଶତ୍ରୁ ପକ୍ଷର ଆକ୍ରମଣକୁ ମଧ୍ୟ ପ୍ରତିହତ କରିବା ପାଇଁ କବର୍ତ୍ତି ପାଖରେ ଯଥେଷ୍ଟ ଦକ୍ଷତା ରହିଛି। ଏହା ସମୁଦ୍ର ତଟରେ ଦେଶର ସୁରକ୍ଷାକୁ ଆହୁରି ଅଧିକ ସୁଦୃଢ଼ କରିପାରିବ। ଏହାଦ୍ୱାରା ନୌସେନା ଅଧିକ ସଶକ୍ତ ହେବ ବୋଲି କହିଛନ୍ତି ନୌସେନାର ମୁଖ୍ୟ। Bureau report, news 6 Odia.
ଭାରତର ସାମରିକ କ୍ଷମତା ଆହୁରି ସୁଦୃଢ଼ ହୋଇଛି। ଆଜି ଭାରତ ସଫଳତାର ସହ ଗୋଟିଏ ୱାରହେଡ୍ ସହିତ ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ଶେଷ ପର୍ଯ୍ୟାୟ ପରୀକ୍ଷା ସଫଳ ସହ ଶେଷ କରିଛି। ଆଜି ନାଗର ସଫଳ ପରୀକ୍ଷଣ ରାଜସ୍ଥାନ ଐତିହାସିକ ପୋଖରାନ ଫିଲ୍ଡ ଫାୟାରିଂ ରେଞ୍ଜରେ ସକାଳ 6ଟା 45ରେ କରାଯାଇଥିଲା। ଏହି ଅତ୍ୟାଧୁନିକ ମିସାଇଲକୁ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ନାଗ ମିସାଇଲ ସିଷ୍ଟମକୁ ଗୋଟିଏ ନାଗ ମିସାଇଲ କ୍ୟାରିୟରରୁ ଉତ୍କ୍ଷେପଣ କରାଯାଇପାରିବ। ଏହାର ଟାର୍ଗେଟ ରେଞ୍ଜ ହେଉଛି 4ରୁ 7 କିଲୋମିଟର। ଏହା ଟାର୍ଗେଟର ପିଛା କରି ଏହାକୁ ଧ୍ୱଂସ କରିପାରିବ। ତୃତୀୟ ପିଢ଼ିର ଏହି ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ଆକ୍ରମଣ ଶୈଳୀ ଦ୍ୱାରା ଶତ୍ରୁ ପକ୍ଷରୁ ଯେକୌଣସି ଜିନିଷକୁ ସହଜରେ ଧ୍ୱଂସ କରାଯାଇପାରିବ। ଉଭୟ ଦିନ ଓ ରାତିରେ ଏହା ଶତ୍ରୁ ପକ୍ଷକୁ ଟାର୍ଗେଟ କରିବାର କ୍ଷମତା ରଖିଛି। ବୁଧବାର ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ସରକାର ସିବିଆଇ ତଦନ୍ତ ଉପରେ କଟକଣା ଲଗାଇଛନ୍ତି। ଏଣିକି ସିବିଆଇ ମହାରାଷ୍ଟ୍ରରେ କୌଣସି ମାମଲାର ତଦନ୍ତ ରାଜ୍ୟ ସରକାରଙ୍କ ସହମତି ବିନା କରିପାରିବ ନାହିଁ। ଏପରି କରିବାରେ ମହାରାଷ୍ଟ୍ର ପ୍ରଥମ ରାଜ୍ୟ ନୁହେଁ। ଏହା ପୂର୍ବରୁ ରାଜସ୍ଥାନ, ଛତିଶଗଡ଼, ପଶ୍ଚିମବଙ୍ଗ ପ୍ରଭୃତି ଅଣ ବିଜେପି ଶାସିତ ରାଜ୍ୟ ଏଭଳି ନିଷ୍ପତ୍ତି ନେଇସାରିଛନ୍ତି। ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଦଶହରାରେ ଖୋଲା ରହିବ ଆରଟିଓ ଅଫିସ। ଏନେଇ ଏସ୍ଟିଏ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 24 ଏବଂ 26 ତାରିଖ ଦିନ ସମସ୍ତ ଆରଟିଓ ଅଫିସ ଖୋଲା ରହିବ। ଉଭୟ ଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଖୋଲା ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ mobile, KIIT road, Bhubaneswar, near Jagannath hospital, Shahid Nagar, Bargarh ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବନ୍ଦ ହେବନି ପ୍ଲାଜମା ଥେରାପି ଓ ରେମଡେସିଭିର ଚିକିତ୍ସା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ଆଇସିଏମ୍ଆର୍ସି ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାଏ ନାହିଁ, ସେ ଯାଏଁ ଜାରି ରହିବ ଚିକିତ୍ସା ବ୍ୟବସ୍ଥା।
କରୋନା ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ ଜାତୀୟ ଗାଇଡଲାଇନ୍ ନିୟମାବଳୀରୁ ବାଦ୍ ଦିଆଯାଇପାରେ ବୋଲି ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ କହିଥିଲେ। ଭାରତରେ 39ଟି ହସ୍ପିଟାଲରେ 464 ଜଣ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପିର ଟ୍ରାଏଲ୍ ହୋଇଛି। ରାଜ୍ୟରେ ଦୈନିକ ସଂକ୍ରମଣ ଧୀରେ ଧୀରେ କମିବା ଲାଗିଛି। ଆଜି ରାଜ୍ୟରେ 1913 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1109 ଜଣ ସଙ୍ଗରୋଧରୁ ରହିଥିବା ବେଳେ 804 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,68,364କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 19,932 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,54,913 ଜଣ। ଆଜି ଦିନକରେ 15 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 11,096କୁ ବୃଦ୍ଧି ହୋଇଛି। ଦେଶରେ ମଧ୍ୟ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,16,616କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 77,06,946। ଗତ 24 ଘଣ୍ଟାରେ 55,838 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 702 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 68,74,518 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 7,15,812। କେଲୁଆ ନଦୀବନ୍ଧକୁ ଡିନାମାଇଟ୍ ଲଗାଇ ବିସ୍ଫୋରଣରେ ଉଡ଼ାଇଦେବା ଘଟଣା। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଡିସେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଧର୍ମଶାଳା ବିଧାୟକ ଇଞ୍ଜିନିୟର ନରେନ ଜେନାଙ୍କ ନାଁରେ ଜାତୀୟ ସୁରକ୍ଷା ଆଇନରେ ମାମଲା ହେବା ଦରକାର ବୋଲି କହିଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ବିଜେଡି ପ୍ରତିକ୍ରିୟା ଦେଇ କହିଛି, ଅଭିଯୋଗର ବିଚାର ହେବାକୁ ଦିଆଯାଉ, ତାପରେ ସତ୍ୟତା ଆପେ ଆପେ ପଦାକୁ ଆସିବ। ଆଜି ମଣ୍ଡପରେ ବିରାଜିବେ ଜଗତଜନନୀ ମା ଦୁର୍ଗା। ମଣ୍ଡପରେ ଆଜି ମା ଦୁର୍ଗାଙ୍କର ମହାଷଷ୍ଠୀ ପୂଜା। ସେପଟେ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଛି ମହାସପ୍ତମୀ ପୂଜା। କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା। ବିଧି ଅନୁସାରେ ଷଷ୍ଠୀ ପୂଜା ପରେ ଆଜି ବେଲବରଣୀ ଏବଂ ଚକ୍ଷୁଦାନ ଆଦି ନୀତିକାନ୍ତି କରାଯିବ। ବିଧି ରକ୍ଷା ପାଇଁ ମଣ୍ଡପରେ ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଇଛି। ମାତ୍ର କୋଭିଡ କଟକଣା ପାଇଁ ଭକ୍ତ ଏଥର ମାଙ୍କୁ ସିଧାସଳଖ ଦର୍ଶନ କରିପାରିବେ ନାହିଁ। ଅଧିକାଂଶ ମଣ୍ଡପର କର୍ମକର୍ତ୍ତା ସ୍ୱର୍ଣ୍ଣ ଚାନ୍ଦି ଅଳଙ୍କାରରେ ମୂର୍ତ୍ତି ସଜାଇ ନାହାନ୍ତି। ନକଲି ଅଳଙ୍କାର ଓ ରଙ୍ଗୀନ ଜରି ମେଢ଼ରେ ମାଙ୍କୁ ସଜାଇ ପୂଜା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମହାମାରୀ କରୋନା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ଦଶହରା। ତେବେ ଏହି ମଧ୍ୟରେ କଟକରେ ପ୍ରଶାସନର ଅନୁମତି କ୍ରମେ ରାବଣ ପୋଡ଼ି ଉତ୍ସବକୁ ଅନୁମତି ମିଳିଛି। ଏହି ଉତ୍ସବ ବିନା ଦର୍ଶକରେ ହେବ। ଫେସବୁକ୍ ଏବଂ ୟୁଟ୍ୟୁବ୍ ଲାଇଭ୍ କରାଯିବ। ଦର୍ଶକମାନେ ଘରେ ବସି ଏହି ଉତ୍ସବକୁ ଦେଖିପାରିବେ। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ନାମରେ ଏକ ଫେସବୁକ୍ ପେଜ୍ ଓ ୟୁଟ୍ୟୁବ୍ ପେଜ୍ ଖୋଲାଯାଇଥିବା ବେଳେ ସେଥିରେ ସମସ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ ବୋଲି ସୂଚନା ଦିଆଯାଇଛି। ସାରା ଦେଶରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଛି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ପୂଜା ପେଣ୍ଡାଲ ଉଦ୍ଘାଟନ କରି ପଶ୍ଚିମବଙ୍ଗ ଦୁର୍ଗାପୂଜାରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଷ୍ଟର୍ଣ୍ଣ ଜୋନାଲ କଲଚରାଲ ସେଣ୍ଟରରେ ଏକ ପେଣ୍ଡାଲ ଉନ୍ମୋଚନ କରି ଭର୍ଚୁଆଲ ଅଭିଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ ସେ ବଙ୍ଗବାସୀଙ୍କୁ ଦୁର୍ଗାପୂଜାର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଲେ, ମୁଁ ବଙ୍ଗରେ ଆପଣମାନଙ୍କ ଗହଣରେ ଥିବା ପରି ମନେ ହେଉଛି। ଆପଣମାନଙ୍କ ସହ ପୂଜା ପାଳନ କରି ମୁଁ କୃତାର୍ଥ। ପୂଜାରେ ଜନସମାଗମ କରି ଯାଇଥିବା ପରେ କିନ୍ତୁ ବର୍ଣ୍ଣାଢ୍ୟ ଓ ଆଧ୍ୟାତ୍ମିକତାର ପରିବର୍ତ୍ତନ ହୋଇନାହିଁ। ସୁଖ ଆନନ୍ଦର ସୀମା ନାହିଁ। ଏହା ହିଁ ହେଉଛି ବାସ୍ତବ ବଙ୍ଗ। ଦୁର୍ଗାପୂଜା ଭାରତ ଏକତା ଓ ଶକ୍ତି ଏବଂ ବଙ୍ଗର ପରମ୍ପରା ଓ ସଂସ୍କୃତିର ପ୍ରତିଫଳନ କରେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଅବପାତରେ ପରିଣତ ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ପାରାଦୀପ ଠାରୁ 180 କିଲୋମିଟର ଦୂରରେ ସକ୍ରିୟ। 24 ଘଣ୍ଟାରେ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ପ୍ରଭାବରେ ରାଜ୍ୟର 12 ଜିଲ୍ଲାରେ ପ୍ରବଳ ବର୍ଷା। ଦୁଇଟି ବନ୍ଦରକୁ 3 ନମ୍ବର ବିପଦ ସଂକେତ ଥିଲେ ମଧ୍ୟ ବାତ୍ୟା ସମ୍ଭାବନା ନଥିବା ସ୍ପଷ୍ଟ। କଳାହାଣ୍ଡି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଜାରି ହେଲା ଗାଇଡଲାଇନ୍। ଭବାନୀପାଟଣା ସହରରେ 23ରୁ 3 ଦିନ ପାଇଁ 144 ଧାରା। ଏକାଠି ହୋଇପାରିବେନି 4ରୁ ଅଧିକ ଲୋକ। ବିହାର ନିର୍ବାଚନ ପାଇଁ ବିଜେପିର ଇସ୍ତାହାର। 5 ବର୍ଷରେ 19 ଲକ୍ଷ ଲୋକଙ୍କୁ ରୋଜଗାର ଦେବାକୁ ପ୍ରତିଶ୍ରୁତି। 1 କୋଟି ମହିଳା ହେବେ ସ୍ୱାବଲମ୍ବୀ। ରାଜ୍ୟର ବିକାଶ ପାଇଁ 11 ସୂତ୍ରୀ ଫର୍ମୁଲା ସହ ମାଗଣା କରୋନା ଟିକା ପାଇବେ ପ୍ରତିଶ୍ରୁତି। ନୌସେନାରେ ସାମିଲ ହେଲା ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କବର୍ତ୍ତି। ବିଶାଖାପାଟଣା ନାଭାଲ ଡକୟାର୍ଡ ସାମିଲ। ରାଡରେ ମଧ୍ୟ ଧରା ପଡ଼ିବନି ଆଇଏନ୍ଏସ୍ କବର୍ତ୍ତି। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ତାତି। ତିନି ପ୍ରମୁଖ ଦଳର ପ୍ରଚାର ଜାରି। ଭୋଟରଙ୍କ ସମର୍ଥନ ହାସଲ ପାଇଁ ଚାଲିଛି ବିଜେଡି, ବିଜେପି ଓ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ।
ରାଜ୍ୟରେ ବନ୍ଦ ହେବନି ପ୍ଲାଜମା ଥେରାପି ଓ ରେମଡେସିଭିର। ଆଇସିଏମ୍ଆରକୁ ଲିଖିତ ନିର୍ଦ୍ଦେଶ ନ ଆସିବା ଯାଏଁ ଜାରି ରହିବ ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ରାଜ୍ୟରେ କମୁଛି ସଂକ୍ରମଣ, କିନ୍ତୁ ବଢୁଛି ମୃତ୍ୟୁ। 24 ଘଣ୍ଟାରେ 15 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1196କୁ ବୃଦ୍ଧି। ଦିନକରେ 1913 ପଜିଟିଭ। ଦେଶରେ କମୁଛି ଦୈନିକ ସଂକ୍ରମଣ। ଦିନକରେ 55,838 ଆକ୍ରାନ୍ତ, 702 ମୃତ। ସୁସ୍ଥ ହେଲେଣି 68,74,518। ଡିନାମାଇଟ୍ ଲଗାଇ କେଲୁଆ ନଦୀବନ୍ଧ ଉଡ଼ାଇବା ଘଟଣା। ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍। 6 ସପ୍ତାହ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷଷ୍ଠୀ ପୂଜା। ଏବର୍ଷ କଟକରେ ଚାନ୍ଦି ସୁନା ବଦଳରେ ଜରି ମେଢ଼। ସେପଟେ ପଶ୍ଚିମବଙ୍ଗ ଦୁର୍ଗା ପୂଜାରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଲେ ଉଦ୍ବୋଧନ। କହିଲେ, କରୋନା କାଳରେ ବି ମଳିନ ପଡ଼ିନି ଦଶହରା ଉତ୍ସବ। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।